ନାଁରେ ମୂଲ୍ୟବାନ ପଥର ଚୋରା ଚାଲାଣ। କଟକ ଜିଲ୍ଲାର ବାଙ୍କୀ ତହସିଲ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତରେ ଥିବା ମାଳତୀ ପାହାଡ଼ରୁ ଦାମୀ ପଥର ଚାଲାଣକୁ ଗ୍ରାମବାସୀ କରିଛନ୍ତି ତୀବ୍ର ବିରୋଧ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଖଣି ବିଭାଗ ଅଧିକାରୀ ଓ ସ୍ଥାନୀୟ ତହସିଲଦାର କରିଛନ୍ତି ଚଢ଼ାଉ। ମୋରମ ଲିଜ୍ଧାରୀ ପଥର ଚାଲାଣ କରୁଥିବା ମେସିନ୍ ଜବତ କରିଛି ଖଣି ବିଭାଗ। ଦୁର୍ଗାପୁର ପାହାଡ଼ର ଉତ୍ତର ଦିଗରେ ଥିବା ମୋରମ ଖଣିରୁ ମୋରମ ଉଠାଣ ପାଇଁ ଖଣି ବିଭାଗ ପକ୍ଷରୁ ନିଲାମ ଦିଆଯାଇଥିଲେ ବି ଲିଜ୍ଧାରୀ ଦାମୀ ପଥର ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋରମ ଖଣି ଦିଆଯାଇଛି, ସେଠି ମୋରମ ନ ନେଇକି ଖାଲି ପଥର ବାହାରୁଛି। ପଥର ବ୍ଲାଷ୍ଟିଂ କଲା ଫଳରେ ଗାଁ ଆଡ଼େ ପଥର ପଡ଼ୁଛି, ଘରଦ୍ୱାର ନଷ୍ଟ ହେଉଛି, ଜୀବଜନ୍ତୁମାନେ ଗାଁ ମୁହାଁ ହେଉଛନ୍ତି। ସେଥିପାଇଁ ଆମ ଗ୍ରାମବାସୀଙ୍କର ଅଭିଯୋଗ ଏଇଆ ଯେ ଏଠି ଖଣି ଖାଦାନ ବନ୍ଦ କରାଯାଉ। ବାରମ୍ବାର ଆସିକି କହୁଛନ୍ତି ତାଙ୍କର ଲିଗାଲ ଲିଗାଲ। ଆମେ କହୁଛୁ ଲିଗାଲ ଯେ ଏଇଟା କିନ୍ତୁ ମୋରମ ପାଇଁ ଦିଆହେଇଛି, କିନ୍ତୁ ପଥର ଏମାନେ ବ୍ଲାଷ୍ଟିଂ କରି ନେଉଛନ୍ତି।
ପାହାଡ଼ଟାକୁ ନଷ୍ଟ କରିସାରିଲେଣି। ଏଇ ଯେଉଁ ଲିଜ୍ ଧରି ଆସି ଆମର ମୋରମ ନେବା ଜାଗାରେ ସେ ବଡ଼ ବଡ଼ ପଥର ବ୍ଲାଷ୍ଟିଂ କରିକି, ଏଠି ଆମର ଜନବସତି ଏରିଆ, ଏଠି ବହୁତ ପ୍ରକାର ହିଂସ୍ର ଜନ୍ତୁ ଅଛନ୍ତି, ମାନେ ବାରହାଠାରୁ ଆରମ୍ଭ କରି ବଡ଼ ବଡ଼ ଜନ୍ତୁ ଅଛନ୍ତି। ସେମାନେ କ'ଣ କରୁଛନ୍ତି, ଭୟଭୀତ ହୋଇକି ଗ୍ରାମାଞ୍ଚଳ ଭିତରକୁ ପଶିବାକୁ ଆରମ୍ଭ କଲେଣି। ବହୁତ ଲୋକ ଭୟଭୀତ ହେଇସାରିଲେଣି। ତେଣୁ ଏ ଖଣି ମାଫିଆକୁ ଯେତେ ବି ମନା କଲେ ବି ଇଏ ସବୁ ତାଙ୍କର କାମ ବି ବନ୍ଦ କରୁନାହାନ୍ତି।
ବାଙ୍କୀ ତହସିଲର ଦୁର୍ଗାପୁର ମୌଜାରେ ଥିବା ଶ୍ମଶାନକୁ ବି ଛାଡ଼ି ନାହାନ୍ତି ମୋରମ ଚାଲାଣକାରୀ। ବଡ଼ ବଡ଼ ପଥର ଖଣ୍ଡକୁ ଡିନାମାଇଟ୍ ବିସ୍ଫୋରଣ କରି ଫଟାଯାଉଥିବାରୁ ଭୟଙ୍କର ଶବ୍ଦରେ ବନ୍ୟଜନ୍ତୁ ପାହାଡ଼ରୁ ଏବେ ଗାଁ ମୁହାଁ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ପଥର ବ୍ଲାଷ୍ଟିଂ ଉପରେ ରୋକ ଲଗାଯିବା ସହ ଯେଉଁ ପ୍ଲଟ୍ରୁ ଲିଜ୍ଧାରୀ ନିଲାମ ନେଇଛନ୍ତି, କେବଳ ସେହି ସ୍ଥାନରୁ ମୋରମ ଉଠାଣ କରିବାକୁ ଲୋକେ ଦାବି କରିଛନ୍ତି।
ଦୁର୍ଗାପୁର ଆମର ମୋରମ କ୍ୱାରିକୁ ଅଲରେଡ଼ି ତାକୁ ପରମିସନ୍ ଦିଆହେଇଛି, ଟିପି ଟ୍ରାନଜିଟ୍ ପରମିଟ୍ ବି ଇସ୍ୟୁ କରାହେଇଛି, କିନ୍ତୁ without any demarcation and pillar posting। ସେଥିପାଇଁ ଯେଉଁ କମ୍ପାନୀ ଆସିଥିଲା, କମ୍ପାନୀକୁ ବେସ୍ କରି ଆସିଥିଲି। ଯେତେବେଳେ ଦେଖିଲି ବିୟଣ୍ଡ ଜୁରିଷ୍ଡିକ୍ସନ୍ ମେଜରମେଣ୍ଟ ଅନୁସାରେ ଆମର ଅପରେସନ୍ ହେଇଛି, ସେଥିପାଇଁ ମେସିନ୍ଟି ମୁଁ ସିଜ୍ କରିଛି। ସବୁ ଆସି ଡେମାର୍କେସନ୍ କରି ସେମାନଙ୍କୁ ଆଇଡେଣ୍ଟିଫିକେସନ୍ କରିଦେଲୁ ତାଙ୍କ ଏରିଆ କେଉଁଠି, ସେ ଏରିଆ ଭିତରେ ସେମାନେ ତାଙ୍କର ଅପରେସନ୍ କରିବେ। ତାଙ୍କର ପରମିସନ୍ ଅଲରେଡ଼ି ଆଭେଲ୍ କରିସାରିଛନ୍ତି।
ଦୁର୍ଗାପୁର ମୋରମ କରି ଆର ଡିମାର୍କେସନ ପିଲାର ପୋଷ୍ଟିଂ ପାଇଁ ଆସିଥିଲୁ। ମାଇନିଂ ଆମେ ଆଗକୁ ଆସିଛୁ, ଦେଖିକି ଗଲୁ। ୟା ପରେ ଇନକ୍ୱାରି ହେବ। ମୋରମ ବାହାରୁଛି, ଏଠି ପଥର ବି ଅଛି, ବୋଲ୍ଡର ବି ଅଛି।
ଷ୍ଟୋନ୍ର ବି କମ୍ପ୍ଲେଣ୍ଟ ଆସିଛି। ସେଟା ଉପରେ କେମିତି ବି ହେଲା ଇଏ ୱିକ୍ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଇଏ ଏମିତି କିଏ ବି କରିପାରିବେନି କି ମାଫିଆ ରାଜ କ୍ରିଏଟ୍ ହେଇଯିବ। ସମସ୍ତଙ୍କୁ ଲିଗାଲ ପ୍ରୋଭିଜନ୍ସ ଦିଆଯାଇଛି, ଜଣେକୁ ଲାଇସେନ୍ସ ଦିଆଯାଇଛି, ଟିପି ଦିଆହେଉଛି। ତ ଯଦି ଲିଗାଲି ସବୁ ଜିନିଷ କରିପାରୁଛନ୍ତି, ତାହେଲେ ସେ ଭିତରେ ଇଲିଗାଲ ଜିନିଷ ଯେଉଁ କରୁଛନ୍ତି ତାଙ୍କୁ ଆମେ ବିଲକୁଲ ଛାଡ଼ିବୁନି।
ଖଣି ବିଭାଗ ବେଆଇନ ଲଘୁ ଖଣିଜ ଚାଲାଣ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ମୋରମ ବଦଳରେ ମୂଲ୍ୟବାନ ପଥର ଲୁଟି ନେଉଛି ଲିଜ୍ଧାରୀ। ଅନ୍ୟପଟେ ବ୍ଲାଷ୍ଟିଂ କରିବେ ପଥର ଫଟାଇବା ଫଳରେ ଏବେ ଜୀବଜନ୍ତୁ ହେଉଛନ୍ତି ଗାଁ ମୁହାଁ। ତେବେ ତୁରନ୍ତ ଖଣି ବିଭାଗ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏଠାକାର ଗ୍ରାମବାସୀ ଦେଇଛନ୍ତି ଚେତାବନୀ। ବାଙ୍କୀ ଦୁର୍ଗାପୁର ପଞ୍ଚାୟତରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।